ସମୁଦ୍ର ମଝିରେ ବଞ୍ଚିଲା ଜୀବନ। ସମୁଦ୍ର ମଧ୍ୟରେ କୌଣସି ଲୋକ ଫସି ଯାଇଥିବା ବେଳେ କୁହାଯାଏ ଭଗବାନ ହିଁ ତା ପାଇଁ ଭରସା। ଏହି ସମୟରେ ଏପରି ଗୋଟିଏ ଘଟଣା ବଙ୍ଗୋପସାଗରରେ ହୋଇଛି, ଯେତେବେଳେ କି ମାଛ ଧରିବା ପାଇଁ ବୋଟ୍ ଧରି ଯାଇଥିଲେ 11 ଜଣ ମାଛ ଧରାଳି। ଏହି ସମୟରେ ସମୁଦ୍ର ମଝିରେ ସେମାନେ ଯାଉଥିବା ସମୟରେ ହଠାତ୍ ତାଙ୍କର ବୋଟ୍ଟି ଖରାପ ହୋଇଯାଇଥିଲା ଏବଂ ଏହି ସମୟରେ ତାଙ୍କ ପାଇଁ ଦେବଦୂତ କିଏ ସାଜିଥିଲେ, ତାର ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖେଇବୁ। ଆପଣ ଯେଉଁ ବୋଟ୍ଟି ଦେଖିପାରୁଛନ୍ତି, ଏହି ବୋଟ୍ ଦ୍ୱାରା ସିଧାସଳଖ ଭାବରେ 11 ଜଣ ମାଛ ଧରାଳି ସମୁଦ୍ର ମଧ୍ୟକୁ ଯାଇଥିଲେ। ସମୁଦ୍ର ମଧ୍ୟକୁ ଯିବା ସମୟରେ ତାଙ୍କ ବୋଟ୍ଟି ଖରାପ ହୋଇଯାଇଥିଲା, କିନ୍ତୁ ଏହି ସମୟରେ ତାଙ୍କ ପାଇଁ ଦେବଦୂତ ସାଜିଥିଲେ ଇଣ୍ଡିଆନ୍ କୋଷ୍ଟଗାର୍ଡ। ସମୁଦ୍ର ଅଶାନ୍ତ ବେଳେ ସମୁଦ୍ର ଗର୍ଭରେ ଫସି ଯାଇଥିଲା ଏହି ବୋଟ୍ଟି, ଯେଉଁ ବୋଟ୍ଟିର ନାଁ ହେଉଛି ମା ଶୀତଳ। ତେବେ ଇଞ୍ଜିନ୍ ଖରାପ ଯୋଗୁଁ ସମୁଦ୍ର ଗର୍ଭରେ ଅଟକି ଯାଇଥିଲା। ଖବର ପାଇ ସନ୍ଧାନରେ ବାହାରିଥିଲା ଇଣ୍ଡିଆନ୍ କୋଷ୍ଟଗାର୍ଡର ଡୋନିୟର ଏୟାରକ୍ରାଫ୍ଟ। ଏହାପରେ ଦେବଦୂତ ହୋଇ ପହଞ୍ଚି ଯାଇଥିଲା ଇଣ୍ଡିଆନ୍ କୋଷ୍ଟଗାର୍ଡର ବୋଟ୍ ଅନମୋଲ। ଅଶାନ୍ତ ସମୁଦ୍ର ଭିତରେ କରିଥିଲା ରେସ୍କ୍ୟୁ ଅପରେସନ। ଶେଷରେ ସଫଳତା ସହ ଶେଷ ହୋଇଥିଲା ଉଦ୍ଧାର କାର୍ଯ୍ୟ। 11 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି ଇଣ୍ଡିଆନ୍ କୋଷ୍ଟଗାର୍ଡ। ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପରେ ସୁରକ୍ଷିତ ଭାବରେ ହଳଦିଆ ପୋଲିସକୁ ହସ୍ତାନ୍ତର କରିଛି ଇଣ୍ଡିଆନ୍ କୋଷ୍ଟଗାର୍ଡ। ଆପଣମାନେ ଦୃଶ୍ୟରେ ସିଧାସଳଖ ଭାବରେ ଦେଖିପାରୁଥିବେ ଯେ କିପରି ସମୁଦ୍ର ମଧ୍ୟରେ ରେସ୍କ୍ୟୁ ଅପରେସନ ଚାଲିଛି। କୌଣସି ଫିଲ୍ମ ଭଳି ଦେଖାଯାଉଥିବା ଏ ଦୃଶ୍ୟଟି ସତସତିକା ଦୃଶ୍ୟ ଅଟେ। ଯେତେବେଳେ 11 ଜଣ ମତ୍ସ୍ୟଜୀବୀ ସମୁଦ୍ର ମଝିରେ ଫସି ଯାଇଥିଲେ, ସେହି ସମୟରେ ଦେବଦୂତ ସାଜିଥିଲେ ଇଣ୍ଡିଆନ୍ କୋଷ୍ଟଗାର୍ଡ। ଆପଣମାନେ ଦେଖୁଛନ୍ତି ଯେ ଯେତେବେଳେ ମତ୍ସ୍ୟଜୀବୀଙ୍କ ବୋଟ୍ ଏବଂ ଏୟାରକ୍ରାଫ୍ଟ ଯେଉଁ ରହିଛନ୍ତି, ଯେଉଁ ବୋଟ୍ଟି ବଞ୍ଚେଇବା ପାଇଁ ଯାଇଥିଲେ ଇଣ୍ଡିଆନ୍ କୋଷ୍ଟଗାର୍ଡର, ସେମାନେ ସେଠାରେ ପହଞ୍ଚିଥିଲେ, ଏହି ବୋଟ୍ ପାଖକୁ ଯାଇଥିଲେ ଏବଂ ଜଣ ଜଣ କରି ସମସ୍ତଙ୍କୁ ସେମାନେ ଏହି କୋଷ୍ଟଗାର୍ଡ ମଧ୍ୟକୁ, ଇଣ୍ଡିଆନ୍ କୋଷ୍ଟଗାର୍ଡ ମଧ୍ୟକୁ ଆଣିଥିଲେ। ହାତ ଧରି ସେମାନଙ୍କୁ ସହାୟତା କରିଥିଲେ ଏବଂ ସହାୟତା କରି କୂଳକୁ ଆଣିଥିଲେ ଏବଂ 11 ଜଣଙ୍କର ଜୀବନ ବଞ୍ଚାଇଥିଲେ। ଏହି ଭିଡିଓଟିକୁ ପଶ୍ଚିମବଙ୍ଗର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତେ ଟ୍ୱିଟ୍ କରିଛନ୍ତି ଏବଂ ପ୍ରଶଂସା କରିଛନ୍ତି ଯେ ଇଣ୍ଡିଆନ୍ କୋଷ୍ଟଗାର୍ଡ କିପରି ସହାୟତା କରିଛି ଏବଂ ଦେବଦୂତ ସାଜିଛି ଏବଂ ସେମାନେ ସମୁଦ୍ର ମଧ୍ୟରେ ଲୋକମାନଙ୍କୁ ସହାୟତା କରି ଭଗବାନ ସାଜିଛନ୍ତି।